ହେଇଛି? ମୋର ଯାର ଘର ପୋଡ଼ିଯିବ କି ଯାର ଘରର ପୁଅଟେ ମାନେ ଯବାନ ପୁଅଟେ ଚାଲିଯିବ, ସେ ଜାଣିବ ନା ତାର ଦୁଃଖଟା କ'ଣ ହେଇଛି। ଯେ ଯେତେବେଳେ ମୋର ଭାଇ ମେ ମାସ 10 ତାରିଖ 2005ରେ ମଲା, ତାକୁ ମାରିଦେଲେ ଯେ ମୁଁ ବୋମା ପକେଇକିରି, ସମସ୍ତେ କହିଲେ କିଶୋର ମହାନ୍ତି ମାରିଛି କି ନବ ଦାସ ମାରିଛି, ନବ ଦାସର ହାତ ପୁରା ଅଛି ବୋଲିକରି। କିନ୍ତୁ ଆମେ ବିଶ୍ୱାସ କରୁନଥିଲି, ମୁଁ କରୁନଥିଲି ଅବଶ୍ୟ। ଆଉ ତ ଭଉଣୀମାନେ, ଆଉ ଦୁଇଟା ଭଉଣୀ ଅଛନ୍ତି, ସେମାନେ ଏତେ ପାର୍ଟି ପଲିଟିକ୍ସରେ ନଥାନ୍ତି। ମୁଁ କହିଲି ଯେଉଁ ଲୋକକୁ ଏମିତି ଗୁଳି ମାଡ଼ ହେବ କି ଏମିତି ବୋମା ମାଡ଼ ହେବ, ସିଏ ମୋର ଭାଇକୁ ମାରିଛି। ଏତେ ଦିନ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ମୁଁ ସେଇ କଥା ଭାବି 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 ଏବେ 4 ଦିନ ତଳେ ବି ଭାବୁଥିଲି। ମୁଁ କହିଲି ନବ ଦାସ ତ ରଖିଛି ବିହାରୀ ଗୁଣ୍ଡାମାନଙ୍କୁ ସିକ୍ୟୁରିଟି କରିକିରି, ଆଉ ନବ ଦାସକୁ କିଏ ମାରିବ? ଦେଖ କେମିତି ଗୋପାଳ ଦାସ ଶ୍ରୀକୃଷ୍ଣ ସାଜିକରି ଆସିକରି ମାରିଲେ କେମିତି। ଦେଖ, ଯେମିତି ବୁଣିବ ସେମିତି ପାଇବ। କୋଟିଏ ଟଙ୍କା ତୁମେ ଦେଲ ଶନିକୁ, ଶନି କହିଲା କି ତୁ ତ କାଳିଆ, ମୁଁ ତ କାଳିଆ, ମୁଁ ତ ହତ୍ୟା କରିନି, ମୁଁ ତ ସମସ୍ତଙ୍କୁ ଦେଖୁଛି। ଶନି ଦୋଷ ଲଗାଉଛି, ସମସ୍ତଙ୍କୁ ଦେଖୁଛି, ତତେ ମୁଁ ଯେମିତି ହେଲେ ମାରିବି, ତୁ ମୋତେ ଛୁଇଁଲୁ କାହିଁକି? ମାରିଦେଲେ ଆଉ କ'ଣ, ଶନିକୁ ଯେ ଛୁଇଁଥିଲା ନା ଏମିତି ଏମିତି କରିକିରି ମାରିଲେ। ଆଉ କାହାର ଲୋକଙ୍କର ସେବା ନ କରିକି ତୁ ମୋର ପାଖକୁ ଆସିବୁ ଲୋକଙ୍କୁ ହତ୍ୟା କରିକିରି, ତୋର ଏ ଦୁର୍ଗନ୍ଧ ହାତଟା, ତୋର ଏ ହତ୍ୟାକାରୀ ହାତଟା ମୋର ଦେହରେ କାହିଁକି ଲେପିଲୁ ବୋଲି ମାରିଲେ।
ନବ ଦାସଙ୍କ ଯୋଉଦିନ ମଲେ, ଆପଣ ସେଦିନ କୁଆଡ଼େ ଚିକେନ ମଟନ ମିଠା?
ହଁ, ନବ ଦାସ ଯୋଉଦିନ ମଲା, ମୁଁ ହଠାତ୍ ଆସିକରି ମୋର ଇଏ ମଟର ଇଏ ଦେଖିଲି ଯେ ମାନେ ଇଏରେ ଦେଖିଲି, ମୋର ଫେସବୁକରେ ଦେଖିଲି ଯେ ନବ ଦାସକୁ ଗୁଳି ମାଡ଼ ହେଇଛି। ମୁଁ ସାଙ୍ଗେ ସାଙ୍ଗେ ଗୋଟେ ପ୍ଲେଟ୍ ଚିକେନ୍, ଆମର ଘରେ ସେଦିନ ବନ୍ଧୁ ଆସିଥିଲେ ଖାଉଥିଲେ, ଚିକେନ୍ ଆଣିଲି, ମିଠା ଆଣିଲି, ଏଇଠି ବସିକରି ଟିଭି କଣ୍ଟିନ୍ୟୁସ୍ ଦେଖୁଥିଲି। ସମସ୍ତେ ଫୋନ୍ ମାନେ ମୋତେ ଆସିଲା ଯେ ନବ ଦାସ ଏମିତି ଗୋଟିଏ ପୋଜରେ ଅଛି, ଆଉ ସେ କିଛି କଥାବାର୍ତ୍ତା କରୁନି, ଗୋଟିଏ ପୋଜରେ ଅଛି, ଆଉ ସେ ମରିଗଲା ବୋଧେ।
କୋଉ ମସିହାରେ ଆପଣଙ୍କ ଭାଇଙ୍କୁ ସେ ହତ୍ୟା କରାଯାଇଥିଲା?
2015, 2005ରେ।
2005।
ହଁ।
ଆପଣ ଯଦି ପୁଅ ହେଇଥାନ୍ତେ କହୁଛନ୍ତି କଣ?
ନାଇଁ, ଶୁଣନ୍ତୁ, ତାରପରେ 7:20ରେ ମୁଁ ଯେତେବେଳେ ଦେଖିଲି ନବ ଦାସ ମରିଗଲା।